ଭାରତରେ ନାରୀକୁ ଘରର ଲକ୍ଷ୍ମୀ କୁହାଯାଏ। ନାରୀ ଘରକୁ ଧନ, ଶାନ୍ତି, ଶୁଭ, ଖୁସି ମଧ୍ୟ ନେଇକି ଆସିଥାଏ। ଆଜି ଆପଣମାନଙ୍କୁ କହିବୁ କି ସ୍ତ୍ରୀମାନଙ୍କର ଏଇ ଅଙ୍ଗରେ ଚୁଟି ରହିବା ଅଶୁଭ ହୋଇଥାଏ ବା ଅଟେ। ଦେଖନ୍ତୁ, ସ୍ତ୍ରୀ ଲମ୍ବା ଚୁଟି ରଖିଲେ କୌଣସି ସମସ୍ୟା ଆସେ ନାହିଁ ଏବଂ ଅଶୁଭ ମଧ୍ୟ ହୋଇନଥାଏ। ତା ସହିତ ଛୋଟ ଛୋଟ ଚୁଟି ରଖିଲେ ବି ଖରାପ ହୋଇନଥାଏ ଏବଂ ଖରାପ ନାହିଁ ଏବଂ କୌଣସି ସମସ୍ୟା ଆସେ ନାହିଁ, ତା ସହିତ ଶୁଭ ମଧ୍ୟ ହୋଇଥାଏ। କିନ୍ତୁ ଝିଅର କିଛି ଅଙ୍ଗରେ ଚୁଟି ରହିବା ଏକ ଅଶୁଭ ହୋଇଥାଏ, ଘର ପାଇଁ ବି ସମସ୍ୟା ଆସିଥାଏ। ତେଣୁ ଏହି ବିଷୟ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଭିଡ଼ିଓ ଯଦି ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଦେଖିବା କି ସ୍ତ୍ରୀର କେଉଁ ଅଙ୍ଗରେ ଚୁଟି ରହିଲେ ଅଶୁଭ ହୋଇଥାଏ। ଗୋଡ଼ ଏବଂ ହାତ। ଯେଉଁ ସ୍ତ୍ରୀର ଗୋଡ଼ ଏବଂ ହାତରେ ଚୁଟି ବାହାରିଥାଏ ଏବଂ ବହଳିଆ ଧରଣର ଚୁଟି ବାହାରିଥାଏ, ସେମାନେ ସବୁରୁ ଭଲ ହୋଇନଥାନ୍ତି। ସେମାନେ ସ୍ୱାର୍ଥପର ଥାନ୍ତି, ନିଜର ଲାଭ ହିଁ ସବୁବେଳେ ଦେଖନ୍ତି, ଅନ୍ୟର ଲାଭ କେବେ ବି ଦେଖନ୍ତି ନାହିଁ। ସେମାନେ ସ୍ୱଭାବରୁ ହିଁ ଭଲ ହୋଇନଥାନ୍ତି। ଛୋଟ ଛୋଟ କଥାରେ ରାଗି ଯାଇକି ଝଗଡ଼ା କରନ୍ତି, ନିଜ ଇଚ୍ଛାରେ କାମ କରନ୍ତି, କାହାରି କଥାକୁ ଧ୍ୟାନ ଦିଅନ୍ତି ନାହିଁ। ଏସବୁ ଲକ୍ଷଣ ଗୋଟେ ସ୍ତ୍ରୀ ପାଇଁ ଭଲ ହୋଇନଥାଏ, ତାଙ୍କୁ ଅଶୁଭ ମନାଯାଏ। ତା ସହିତ ପୁରୁଷମାନଙ୍କ ପାଖରେ ଯଦି ଗୋଡ଼ରେ ଅଧିକ ପରିମାଣରେ ଚୁଟି ଅଛି ତେବେ ଖୁସି ହୁଅନ୍ତୁ, କାରଣ ଯେଉଁ ପୁରୁଷମାନଙ୍କ ପାଖରେ ଗୋଡ଼ରେ, ହାତରେ ଚୁଟି ଥାଏ ସେମାନେ ଜ୍ଞାନୀ ଏବଂ ଧନୀ ମଧ୍ୟ ହୋଇଥାନ୍ତି। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।